କାଳିଆବୁଦାରେ ଚାରିଟି ରହସ୍ୟ ରହିଛି। ଏକରେ ଶ୍ୟାମାକାଳୀଙ୍କ ମନ୍ଦିର, ଦୁଇରେ ମହାଶ୍ମଶାନ, ତିନିରେ ରହିଛି ଗୁପ୍ତକ୍ଷେତ୍ର ଗୁପ୍ତ ଷଡ଼ଙ୍ଗ ଏବଂ ଚାରିରେ ଗୁରୁ ନାନକଙ୍କର ସେ ସାହାଡ଼ା ଗଛ। ଏଇ ଯେଉଁ ମନ୍ଦିରରେ ମା ପୂଜା ପାଉଛନ୍ତି, ଏ ମନ୍ଦିର ଯେତେବେଳେ ଓଡ଼ିଶା ଗସ୍ତ, ଏଇଠି କାଳିଆବୁଦାରେ ସେ ଅବସ୍ଥାନ କରୁଥିଲେ, ମହାନଦୀରେ ସ୍ନାନ କରୁଥିଲେ।
ସାରଳା କରିବେ କୁଟଲ ବଉଳ, କଟକରେ ହେବ ଗୋଳ। କାଳିଆ ବୁଦାରୁ 12 ହାତ ଖଣ୍ଡା ବାହାରିବ ସେ କାଳ। ଏ ହେଉଛି କାଳିଆ ବୁଦା, କଟକର କାଳିଆ ବୁଦା, ମହାନଦୀ କୂଳରେ ଥିବା କାଳିଆ ବୁଦା, ମାଳିକା ବର୍ଣ୍ଣିତ କାଳିଆ ବୁଦା, ଯେଉଁଥିରେ କୁହାଯାଇଛି କି ଦକ୍ଷିଣରେ ଅଛି କାଳିଆ ବୁଦା, ମ୍ଳେଛ ମୁଣ୍ଡ ହେବ ଗଦାକୁ ଗଦା। ଆଉ ଏଇ କାଳିଆ ବୁଦାକୁ ନେଇ ଚାରିଟି ରହସ୍ୟ।
ଏ ହେଉଛି କଟକ କାଳିଆବୁଦାର ଶ୍ୟାମାକାଳୀ ମନ୍ଦିର। ବାହାର ପଟୁ ଦିଶୁଥିଲା ଲୋଭନୀୟ, ମୋହନୀୟ, କମନୀୟ ଓ ଆକର୍ଷଣୀୟ। ଦିନ ଥିଲା ଆଖି ପାଉ ନଥିବା ସମୁଦାୟ ଅଞ୍ଚଳ ବିଶାଳ ଶ୍ମଶାନ ଥିଲା। ମହାନଦୀ କୂଳରେ ଥିବା ଏହି ଶ୍ମଶାନରେ ଏକ ଅଂଶରେ ମାତା କାଳୀଙ୍କୁ ପ୍ରତିଷ୍ଠା କରିଥିଲେ ପାଗଳ ବାବା, ଯାହା ସେ ଲେଖିଛନ୍ତି, ଅନତି ଦୂରେ ପୂର୍ବ ଭାଗେ ମହାନଦୀର ତୀର ଲାଗେ ବିରାଜମାନ ଗୁରୁକ୍ଷେତ୍ର କାଳିଆ ବୁଦା ନାମେ ଖ୍ୟାତ। ତେବେ କାଳିଆବୁଦା ଏମିତି ନାମକରଣ କେବେ ହେଇଥିଲା? କେହି କେହି କହନ୍ତି ତ ଏକଦା ଏଠି କାଳିଆ ନାମକ ଜଣେ ବ୍ରାହ୍ମଣ ରହୁଥିଲା ଓ ବୁଦା ମୂଳେ ରହୁଥିବା ଠାକୁରଙ୍କୁ ପୂଜାର୍ଚ୍ଚନା କରୁଥିଲା ଏଇ କାଳିଆ ପଣ୍ଡିତ।
କେବେ ଗୁରୁକ୍ଷେତ୍ର ଆସିବେ ତେବେ ଜୋତା ଏଠି ରଖିବେ, ପ୍ୟାଣ୍ଟ ପିନ୍ଧି ପାରିବେନି, ଲୁଙ୍ଗି ନହେଲେ ଗାମୁଛା ପିନ୍ଧି ଆପଣ ଭିତରକୁ ଯିବେ। ଏହା ହିଁ ଏଠି ବ୍ୟବସ୍ଥା, ଏହା ହିଁ ଏଠି ସିଷ୍ଟମ୍।
କଳିଯୁଗ ସରିବ, ସତ୍ୟଯୁଗ ଏଇଠୁ ଆରମ୍ଭ ହେବ, କ'ଣ ଏହା ପଛର ରହସ୍ୟ?
ସେଇଟା ବି ସେ ତ ମାଳିକାରେ ଲେଖା ଅଛି ଯେ ଏଠୁ କଳିଯୁଗ ଶେଷଟା ଏଇଠୁ ଆରମ୍ଭ ହେବ, ଷ୍ଟାର୍ଟିଂ ହେବ ଏଇଠୁ ଶେଷଟା, ଯେ 12 ହାତ ଖଣ୍ଡା ଧରିକି ଏଇଠୁ ବାହାରିବେ ଲୋକମାନେ। 12 ହାତରେ ଖଣ୍ଡା, 12 ହାତିଆ ଖଣ୍ଡା କି 12 ହାତରେ ଖଣ୍ଡା, ସେଇଟା କ'ଣ ଥିବ ତାର, ସେଇଟା ଆମେ ଭଲ କି ଏପର୍ଯ୍ୟନ୍ତ କେହି ବି ଡିଟେଲ୍ସ କହିପାରୁନାହାନ୍ତି ସେ ବିଷୟରେ। ଯାହା ହେବ ସମୟ ଉପରେ ଅପେକ୍ଷା।
ଏଇଟା ପାତାଳ।
ଏଇ କାଳିଆବୁଦାରେ ହିଁ କଳିଯୁଗ ସରିବ।
ହଁ, ଏ ଉତ୍ପତ୍ତି ସ୍ଥିତି ପ୍ରଳୟ, ଇଏ ବି ଉତ୍ପତ୍ତି ହେଇଛି, ସ୍ଥିତି ହେବ, ପ୍ରଳୟ ବି ହେବ। ସେ ଯେଉଁ ଆମର ସେଠି ସେଇ ଗୁମ୍ଫା ସେଇଟା ସେଇଠି ଅଛି।
ଏଇଟା ଏଇ ଯେଉଁ ଗୁମ୍ଫାକୁ ନେଇକି କହନ୍ତି ଯେଉଁ କାଳିଆ ବୁଦାର ଗୁମ୍ଫା ଲମ୍ବିଛି ଧବଳେଶ୍ୱର ପର୍ଯ୍ୟନ୍ତ।
କିଛି ଲାଭ ନାହିଁ। ଯୋଉ ଏଇଟା ହେଲା ଯୋଗେଶ୍ୱର ସିଦ୍ଧ ପୀଠ, ଶ୍ରୀଗୁରୁ କ୍ଷେତ୍ରରୁ ମର୍ତ୍ତ୍ୟ ବୈକୁଣ୍ଠ, ସ୍ୱର୍ଗକୁ ଫିଟିଛି ବାଟ। ମାନେ ତାଙ୍କର ଜ୍ଞାନ ଦ୍ୱାରା ଲେଖା ହେଇଛି, ଯୋଗେଶ୍ୱର ସିଦ୍ଧ ପୀଠ, ଶ୍ରୀଗୁରୁ କ୍ଷେତ୍ରରୁ ମର୍ତ୍ତ୍ୟ ବୈକୁଣ୍ଠ, ସ୍ୱର୍ଗକୁ ଫିଟିଛି ବାଟ। ଏ ଶରୀର ରଥରେ ଷଡ଼ଚକ୍ରରେ ବାଟ ବୁଝି, ଷଡ଼ଚକ୍ର ହୁଏ ରଥ, ଏ ଦେହଟା ଷଡ଼ଚକ୍ର, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣେ ସେ ଜ୍ଞାନୀ ବୋଲେ। ଇଏ ଜ୍ଞାନରେ ଆଙ୍କୁ ପାଇବ, ଆଉ ଏ ଯେଉଁ ପୁରାଣ ଶାସ୍ତ୍ର ବେଦ ବେଦାନ୍ତ ଆଙ୍କୁ ପାଇବନି। ଦେହ ମଧ୍ୟ ଆତ୍ମା ଲୁଚିଛି, ଦେହ ନ ଜାଣେ ତାକୁ ବେଦ ସେହିପରି ନ ଜାଣେ ସେ ବିଶ୍ୱ ପିତା, ବିଶ୍ୱ ପିତାକୁ କେହି ଜାଣେ। ସେଠି କାଳିଆ ଜଗନ୍ନାଥ ମହାପ୍ରଭୁ ଛତିଆ ବଟକୁ ଯିବାର ଜଗନ୍ନାଥ ମହାପ୍ରଭୁ କାଳିଆ ଅବତାର ଲୀଳା ହୁଏ ଦେବ ଅବତାର, ଦେବତା ମାନେ ଅବତାର, ଆଉ ମାନବ କଣ ଜାଣିବ?
ଆପଣ ଏଇ ଦେଖୁଛନ୍ତି କୁଆ, ପଥରର କୁଆ। କିମ୍ବଦନ୍ତୀ ଏଇଆ ଯେ କୁଆଟା ଏଠି ଆସିଥିଲା, ପାଣି ପିଇଥିଲା, ଉଡ଼ିଲା ବେଳକୁ ପଥର ହେଇଗଲା। ଇଏ ଲୋକ କଥା, ଜନଶ୍ରୁତି, କିମ୍ବଦନ୍ତୀ, ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସର କଥା। ଆଉ ଇଏ ଦେଖୁଛନ୍ତି ଆପଣ, ଏଇଟା ସେ ସୁଡ଼ଙ୍ଗ ଗୁମ୍ଫା। ଏ ଗୁମ୍ଫାଙ୍କୁ ନେଇକି ଅନେକ କଥା ରହିଛି। କହନ୍ତି ଏ ଗୁମ୍ଫା କାଳେ ଧବଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଲମ୍ବିଛି। ଆଉ ଏମିତି ବି କହନ୍ତି ଯେ ଏ ଗୁମ୍ଫା କଳିଯୁଗ ଶେଷରେ ଖୋଲିବ, ସତ୍ୟଯୁଗର ଆରମ୍ଭରେ ଖୋଲିବ, ଆଉ ସେତେବେଳେ ପ୍ରଳୟ। ଯେଉଁ 12 ହାତ ଖଣ୍ଡା ବା 12 ହାତରେ ଖଣ୍ଡା ବା 12 ହାତ ଖଣ୍ଡା ସହ ଯୋଡ଼ା ଯାଇଛି, ଇଏ ସତ୍ୟଯୁଗରେ ଖୋଲିବ। ଇଏ ହେଉଛି ସେ ଗୁମ୍ଫା। ଏହା ଜନଶ୍ରୁତି, ଏହାର କୌଣସି ବାସ୍ତବତା ନାହିଁ।
ଆଉ ନାହାନ୍ତି ମାନେ ପାତାଳ ବୈକୁଣ୍ଠ, ପାତାଳ ବୈକୁଣ୍ଠ ବା କୋଇଲି ବୈକୁଣ୍ଠ।
ପାତାଳ ବୈକୁଣ୍ଠ।
ଏଇଠି ଏଠି ଯେଉଁ ବଡ଼ଦେଉଳ ଠାକୁର ଅଛନ୍ତି, ବାୟା ପାଗଳା ଜଗନ୍ନାଥ ସୁଭଦ୍ରା ଏବଂ ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ଅଛନ୍ତି, ଚତୁର୍ଦ୍ଧାମୂର୍ତ୍ତି ଅଛନ୍ତି ବଡ଼ ଏଇ ଦେଉଳରେ ଯେଉଁ ବଡ଼ ଫଟୋ ଉଠାନ୍ତି ସେ ଦେଉଳରେ ଚାରି ଜଣ ଅଛନ୍ତି। କ'ଣ ବାୟା ପାଗଳା ସୁଭଦ୍ରା, ଯେଉଁ ବାୟା ପାଗଳା ଯୋଗମାୟା ଓ ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି, ଜଗନ୍ନାଥ ବଳରାମ ସୁଭଦ୍ରା ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି। ସେ ଯେତେବେଳେ ଏଇଠି ବ୍ରହ୍ମ ପରିବର୍ତ୍ତନ ନାହିଁ।
ଠିକ୍ ଅଛି।
ଏଇ ସିଏ ୟା ଭିତରେ କିଏ କ'ଣ ଚଢ଼ିବେ ବୋଲି କ'ଣ କରିବେ ବୋଲି ଯାହା ଦେଖୁଛ ସିଏ ସବୁ କରିଛନ୍ତି।
ମାନବର।
ତେବେ ଶ୍ରୀ ଜଗନ୍ନାଥଙ୍କ ସହ କାଳିଆ ବୁଦାର ସମ୍ପର୍କ କ'ଣ? ଗୁରୁକ୍ଷେତ୍ରର ସମ୍ପର୍କ କ'ଣ? ଆଉ ସମ୍ପର୍କ କଥା କହିଲେ, ଯାହା ଲେଖିଛନ୍ତି ଗୁରୁ ପାଗଳା ବାବା, ସେଇ ଅନୁସାରେ ଏଇଠି ମଧ୍ୟ ଦାରୁବ୍ରହ୍ମ ବିଜେ କରିଛନ୍ତି। ବାବା ଲେଖିଛନ୍ତି, ଗୁରୁକ୍ଷେତ୍ରକୁ ଯେଉଁଦିନ ବିଜୟ କଲେ ଦାରୁବ୍ରହ୍ମ, କାଳିଆ ବୁଦା ଗୁରୁକ୍ଷେତ୍ର ଲୋକରେ କ୍ରମେ ହେଲା ଖ୍ୟାତ। ତେବେ କଳିଯୁଗ ଶେଷ ବେଳକୁ କଳା ଧଳା ଘୋଡ଼ା ଚଢ଼ି କଳ୍କି ଅବତାରରେ ଜଗନ୍ନାଥ ବାହାରିବେ, 22 ହାତ ଖଣ୍ଡା ଧରି ମ୍ଳେଛ ସଂହାର କରିବେ ବୋଲି ଆମେ ଶୁଣି ଆସିଛୁ। 22 ପାହାଚରେ ମୀନ ଖେଳିବା ପରେ ପ୍ରଭୁ ଶ୍ରୀକ୍ଷେତ୍ର ଛାଡ଼ି ଛତିଆ ବଟ ଆସିବେ ବୋଲି ଶୁଣି ଆସିଛୁ। ଏହା ଶାସ୍ତ୍ର ସମ୍ମତ ନା ଭବିଷ୍ୟବାଣୀ ନା କିମ୍ବଦନ୍ତୀ କିମ୍ବା ନିରଳା ଜନଶ୍ରୁତି, ତାହା ତ ଅଲଗା କଥା। କିନ୍ତୁ ପାଗଳ ବାବାଙ୍କ ମତରେ ଏଠି ଯଦି ଦାରୁବ୍ରହ୍ମ ବିଜେ କରିଛନ୍ତି, ଏଇଠୁ କ'ଣ କଳ୍କି ଅବତାରରେ ବାହାରିବେ ଜଗା ବଳିଆ? ଏଇଠୁ କ'ଣ 12 ହାତ ଖଣ୍ଡା ଧରି ପ୍ରଭୁ ମ୍ଳେଛ ସଂହାର କରିବେ? ଯେଉଁ କଥା ମାଳିକାରେ କୁହାଯାଇଛି କି ସାରଳା କରିବେ କୁଟଲ ବଉଳ, କଟକରେ ହେବ ଗୋଳ, କାଳିଆ ବଦାରୁ 12 ହାତ ଖଣ୍ଡା ବାହାରିବେ ସେତେବେଳ, କାହିଁକି କୁହାଯାଉଛି କଟକ କଟି ଜୋବରା, କେତେ ଖଣ୍ଡ ଜ୍ଞାନୀ ହୋଇବେ ଧରା? କାହିଁକି କୁହାଯାଉଛି ବଛା ବଛି ବେଳ ହେବ ଜାଣ ତୁହି ରାମ, କାଳିଆ ବୁଦା ପ୍ରମାଣ ରହିଛି ସେ ସ୍ଥାନ? କେହି କେହି ଭବିଷ୍ୟତବାଣୀରେ ଏଇ 12 ହାତ ଖଣ୍ଡାକୁ ନେଇ ଭିନ୍ନ ଅର୍ଥ ବାହାର କରନ୍ତି, ଯେମିତି 12 ହାତ ଖଣ୍ଡା ମାନେ 12ଟି ଚିନ୍ତା, 12ଟି କଥା, 12 ମତ, 12 ପଥ, ଶରୀରର 12 ବାୟୁ। ତାହେଲେ ଶାସ୍ତ୍ରାର୍ଥ କ'ଣ? ବିଜ୍ଞାନୁମୋଦିତ ତଥ୍ୟ କ'ଣ? ବାସ୍ତବ କ'ଣ? ସତ କ'ଣ? ଆଉ ଏ ଗୁରୁକ୍ଷେତ୍ର ସହ କଳ୍କି ଅବତାରର ସମ୍ପର୍କ କ'ଣ? ପ୍ରଶ୍ନ ଉଠୁଛି, କାଳିଆ ବୁଦା ସହ କଳ୍କି ଅବତାରର ସମାନତା କାହିଁ? 12 ହାତ ଖଣ୍ଡା ଏବଂ ମ୍ଳେଛ ସଂହାର ସହ ସଂଯୋଗ କାହିଁ? ଯଦି ମ୍ଳେଛ ସଂହାର ପାଇଁ ଜଗା ବଳିଆ ବାହାରିବେ, ତେବେ କେଉଁଠୁ ବାହାରିବେ? ପୁରୀରୁ, ଛତିଆ ବଟରୁ, ଖଣ୍ଡଗିରିରୁ ନା ଏଇଠୁ, ଯାହାର ଚର୍ଚ୍ଚାରେ ରହିଛି, ଯାହାର ଆଦି ଅନ୍ତ ଆମକୁ ମିଳିନଥିଲା?